ମାମୁଁ କହୁଛି, ଭଣଜା ଚାଲ ଆମେ ଗୋରୁ ଗାଈଙ୍କୁ ବିଷ ପାଣି ଦେଇ ମାରିବା। ଆଉ ଭଣଜା କହୁଛି, ମାମୁଁ ଖାଲି ଗୋରୁ ଗାଈ କାହିଁ, ଆମେ ସେହି ଗାଁ ଲୋକଙ୍କୁ ବି କାଛୁ କୁଣ୍ଡିଆ କରି ମାରିବା। ମାମୁଁ କହିଲା, ହଁ ସେଇଟା ବି ସତ, ହେଲେ ଆଉ ଗୋଟିଏ ବାଟରେ ଆମେ ଲୋକଙ୍କୁ ମାରିପାରିବା। ଆଉ ମାମୁଁ ବସନ୍ତ କହିଲା, ଆରେ ବୁଲୁ ଭଣଜା, ରାସ୍ତାରେ ସିନା ଟିଣ ଦେଇଛନ୍ତି, କିନ୍ତୁ ଉପର ବାଟେ ଯେଉଁ ପାଉଁଶ ଉଡ଼ିବ, ଲୋକଙ୍କ ଆଖିରେ ପକାଇ ସେମାନଙ୍କ ଗାଡ଼ିକୁ ପିଟାପିଟି କରି ମାରିବା। ହଁ ଦର୍ଶକ ବନ୍ଧୁ, ମାମୁଁ ଭଣଜାଙ୍କ ପ୍ଲାନ୍ରେ ଲୁହ ନ କାନ୍ଦି ରକ୍ତ କାନ୍ଦି ଦେଲେଣି ବିନିକା ଅଞ୍ଚଳବାସୀ। ଖାଲି ବିନିକା ଲୋକ ନୁହନ୍ତି, ଯିଏ ସେହି ରାସ୍ତାରେ ଯାଉଛି ସେ ଏହି ମରଣ ଯନ୍ତାରେ ପଡ଼ିଯାଉଛି। ଆଉ ଅନ୍ୟପଟେ ଏଠି ଚାଷ ଜମି କଥା ପଚାରେ କିଏ? ସବୁ ଫସଲ ତ ମାମୁଁ ଭଣଜା ପାଇଁ ଉଜୁଡ଼ି ଯାଉଛି। ଆଉ ସେହି ମାମୁଁ ଭଣଜା ଲୋକଙ୍କ ଏମିତି ଅସୁବିଧା ଦେଖି ମଜା ବି ନେଉଛନ୍ତି। ହଁ ଆଜ୍ଞା, ଏମିତି କେତେ ଦିନ ଚାଲିବ କେଜାଣି? କାରଣ ଏହି ମାମୁଁ ଭଣଜା ନାଁରେ ଏ ନେଇ ଯିଏ ଅଭିଯୋଗ କଲା ତାକୁ ଧମକ ମିଳିଲା। ଆଉ ଅନ୍ୟପଟେ ଆମ ପରିବେଶ ବିଭାଗ କଥା ନ କହିବା ଭଲ, ସେ ଯେମିତି ଏହି ମାମୁଁ ଭଣଜାଙ୍କ ପାଇଁ ନୀରବ ଦ୍ରଷ୍ଟା ସାଜିଯାଇଛି। ଆଉ ଆମ ସୋନପୁର ଯୋଗାଣ ବିଭାଗ ଯେମିତି ମାମୁଁ ଭଣଜାଙ୍କ ସୁନା ପୁଅ ପାଲଟି ଯାଇଛି। କାରଣ ଏତେ ଅଭିଯୋଗ ପରେ ବି ଯେମିତି ସବୁ ଆଖି ବୁଜି ଦେଇଛନ୍ତି ସମସ୍ତେ, କାହିଁକି ନା ମାମୁଁ ଭଣଜା କୁଆଡ଼େ ସବୁ ସେଟିଂ କରିଦେଉଛନ୍ତି। ଦର୍ଶକ ବନ୍ଧୁ, ଯିଏ ଯେତେ ମଲେ ବି, ଯିଏ ଯେତେ ହଜିଲେ ବି ଏଠି କିଛି ଫରକ ପଡ଼ୁନି, କାରଣ ଏଠି ସବୁ ସେଇ ଟଙ୍କାର ଖେଳ ଚାଲିଛି। ତେବେ ମାମୁଁ ବସନ୍ତ ଆଉ ଭଣଜା ବୁଲୁ, ତମେ ଆଉ କେତେ ଦିନ ସେଟିଂ କରିବ କର, କିନ୍ତୁ ତମେ କ'ଣ ଭଗବାନ ପାଖରେ ବି ସେଟିଂ କରିଛ କି? ସେ ତ ଦିନେ ନା ଦିନେ ତମକୁ ଦଣ୍ଡ ଦେବ, ହେଲେ ତାକୁ ଟିକେ ଡର। ଏବେ କୁଆଡ଼େ ଧାନ ଆଉ ଚାଉଳ ଷ୍ଟକକୁ ନେଇ ମଧ୍ୟ କିଛି ହେରଫେର କଥା ସାମ୍ନାକୁ ଆସିଛି। ଆଉ ନବୀନ ବାବୁଙ୍କ ସ୍ୱଚ୍ଛ ଶାସନ ଉପରେ ଲୋକଙ୍କ ଭରସା ଥିବାବେଳେ ଏ ମାମୁଁ ଭଣଜାଙ୍କ ଘଟଣା ସମସ୍ତଙ୍କୁ ଚକିତ କରିଛି। ଆଉ ଆଗକୁ ନିର୍ବାଚନ ଥିବାବେଳେ ଏହି ଗାଁର ଜନତା କେମିତି ଅସନ୍ତୁଷ୍ଟ ହୋଇଛନ୍ତି ଟିକେ ଶୁଣି ନିଅନ୍ତୁ।
ରାଖଡ଼ ଗଦା ହଉଛେ ରୋଡ ସାଇଡରେ, ଅଧା ଶୁନି ନା ପାରବାର୍, ଆଖି ଦେଖି ନା ପାରବାର୍, ଆଖି ମାନଙ୍କୁ ଢୁକୁଛେ। ମିଲ୍ ପାଣି ଆସୁଛେ, ଆମେ ପାଣି ବ୍ୟବହାର କରି ନା ପାରବାର୍। ଅସୁବିଧା ଆମର ବନ୍ଧ ବି ସବୁ ଅସୁବିଧା ହେଇଗଲାନ, ଆମେ ବହୁତ ଅସୁବିଧାରେ ଚଲୁଛୁଁ।
ଆଜ୍ଞା, ଏ ରୋଡ ତରେ ଯେନ୍ ମିଲ୍ ମାନେ ଅଛି, ଏ ରୋଡ ତରେ ରାଖଡ଼ ଆଣିକରି ରୋକି ନଉଛନ୍, ଲୋକର ଆଖି କାନକେ ଉଡୁଛେ, ବୁର୍ଲା ତକ୍ ପଠାଯିବ। ବାରମ୍ବାର ମନା କଲା ନା ମନା ନା ମାନବା, କାଣା କରାହେବା ଏଟା?
ଆଜ୍ଞା ଦେଖ, ମିଲ୍ ମାନେ ହଉଛି ଯେ ଆମେ ବନ୍ଧଟା ବି ବ୍ୟବହାର କରି ନାଇଁ ପାରବା କି ନାଲଟା ବି ବ୍ୟବହାର କରି ନାଇଁ ପାରବା। ଗୁଟେ କଲକୁଆଁ ଅଛି ଯେ ଆମେ ଗାଁ ସାରା କେନ୍ତା କରି ଚଲମୁ ଆର୍ କେନ୍ତା କରି।
ଶୁଣିଲେ ତ, ସମସ୍ତେ ନବୀନ ବାବୁଙ୍କ ସ୍ୱଚ୍ଛ ଶାସନକୁ ଭଲ ପାଉଥିବା ବେଳେ କିଛି ପ୍ରଶାସନିକ ଅଧିକାରୀ ଉପରେ ରାଗ ରଖି ଏହି ଅଞ୍ଚଳବାସୀ ପୁରା ଖପା ହୋଇଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ସେଇ ସୋନପୁର ଜିଲ୍ଲା ବିନିକା ବ୍ଲକ ବିଶାଲପାଲିରେ ଥିବା ନଳିନୀ ଆଉ କନ୍ୟାକା ରାଇସ୍ ମିଲ୍ର ମାଲିକ ମାମୁଁ ବସନ୍ତ ସୁବୁଦ୍ଧି ଆଉ ଭଣଜା ବୁଲୁବାବୁ କଥା। କେମିତି ଏମାନେ ସିଧାସଳଖ ଲୋକଙ୍କ ଜୀବନ ନେବାକୁ ପୁରା ପ୍ଲାନ୍ କରିଥିବା ବେଳେ ଚୁପ୍ ବସିଛି ପ୍ରଶାସନ, ତାହା ଏବେ ଅଞ୍ଚଳବାସୀଙ୍କୁ ଆହୁରି ଭୟଭୀତ କରାଇ ଦେଉଛି। ଆଉ ଆଗକୁ ଏହି ମାମୁଁ ଭଣଜା ଉପରେ କ'ଣ ଆକ୍ସନ୍ ନିଆଯାଉଛି ନା ପୁଣି ସେମାନଙ୍କ ଫାଇଲ୍ ସେଇ ପ୍ରଶାସନିକ ଟେବୁଲ ତଳେ ଚାପି ହୋଇ ରହିଯାଉଛି, ତାହା କାଲି ଦେଖିବାକୁ ବାକି ରହିଲା। ରିପୋର୍ଟ, ଏବାର ଓଡ଼ିଆ।